ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ବିଏଲ୍ଓ ଆପ୍ ରିଲେଟେଡ୍। ବର୍ତ୍ତମାନ ବିଏଲ୍ଓ ଆପ୍ ଆପଣଙ୍କର ନ୍ୟୁ ଭର୍ସନରେ ଅପଡେଟ୍ କରାଯାଇଛି, ଭର୍ସନ୍ 8.65। ତ ବର୍ତ୍ତମାନ ବିଏଲ୍ଓ ଆପ୍ରେ ଯେଉଁ ନ୍ୟୁ ୱାର୍କ ଆପଣମାନଙ୍କ ପାଇଁ ରହିଛି, ଗୋଟେ ଇନଷ୍ଟ୍ରକ୍ସନ୍ ରହିଛି ଆପଣଙ୍କର ବିଏଲ୍ଓ ଆପ୍ ରିଲେଟେଡ୍, ଆପଣଙ୍କର ଏସ୍ଆଇଆର୍ ଯେଉଁ ପ୍ରିଭିୟସ୍ ଏସ୍ଆଇଆର୍ ସହିତ ମ୍ୟାପିଂ ରିଲେଟେଡ୍ ଗୋଟେ ନୂଆ ଅପଡେଟ୍ ଆପଣଙ୍କର ଆସିଛି। ଆପଣମାନେ କିଭଳି ଭାବେ ଏ ସମସ୍ତ କାର୍ଯ୍ୟଗୁଡ଼ିକ ଆପଣଙ୍କର ବିଏଲ୍ଓ ଆପ୍ରେ କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପଣଙ୍କର ବିଏଲ୍ଓ ଆପ୍ଟିକୁ ଅପଡେଟ୍ କରିନିଅନ୍ତୁ। ତ ଅପଡେଟ୍ କରିବା ପରେ ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ରହିଛି mapping of electorals with previous SIR, ଯେଉଁଟାକି ଆପଣମାନେ ପୂର୍ବରୁ କରିଥିଲେ, ମ୍ୟାପିଂ କରିଥିଲେ। ତ ଏହା ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଯେଉଁ ନ୍ୟୁ ଅପଡେଟ୍ ଗୁଡ଼ିକ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଫାଷ୍ଟ ଆପଣଙ୍କର ବିଏଲ୍ଓ ଆପ୍କୁ ଆପଣ ଅପଡେଟ୍ କଲେ 8.65 ଭର୍ସନରେ। ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ବିଏଲ୍ଓ ଆପ୍ରେ ଯେଉଁ ଆପଣ ମ୍ୟାପିଂ କରିଥିଲେ, କିଛି ଭୋଟରଙ୍କର କଲର୍ ଆପଣଙ୍କର ଗ୍ରୀନ୍ ଶୋ କରୁଛି ଏବଂ ଆଉ କିଛି ଭୋଟର୍ସ ଆପଣଙ୍କର ସିଷ୍ଟମ ତରଫରୁ ମ୍ୟାପ୍ଟ ହୋଇଥିଲେ, ଯେଉଁମାନଙ୍କର କଲର୍ ଆପଣଙ୍କର ବ୍ଲୁ ଟିକ୍ କରୁଛି। ତ ବର୍ତ୍ତମାନ ଆମର କାମ କ'ଣ ରହିଛି? ଏ ବ୍ଲୁ ଟିକ୍ରେ ଆମେ କ'ଣ କରିବା ଏବଂ ସେ ଯେଉଁ ଗ୍ରୀନ୍ ଟିକ୍ ରହିଛି, ସେ ଗ୍ରୀନ୍ ଟିକ୍ରେ ଆମେ କେଉଁ କାର୍ଯ୍ୟ କରିବା? ତ ଫାଷ୍ଟ ଆମେ ଦେଖିବା, ଆପଣଙ୍କର ଯେଉଁଗୁଡ଼ିକ ଗ୍ରୀନ୍ ରହିଛି, ଅଲରେଡ଼ି ସେଗୁଡ଼ିକ ଭେରିଫାଏଡ଼୍ ହୋଇଯାଇଛି। ତ ଆପଣଙ୍କୁ ସେଠି କିଛି କରିବା କିଛି ଆବଶ୍ୟକତା ନାହିଁ, ଆପଣ ଅଲରେଡ଼ି ସେଗୁଡ଼ିକ ଭେରିଫାଏଡ଼୍, ଅଲରେଡ଼ି ମ୍ୟାପ୍। କିନ୍ତୁ ଯେଉଁଟା ଆପଣଙ୍କର ଗ୍ରୀନ୍ ଟିକ୍ ଅଛି ବା ଗ୍ରୀନ୍ କଲର୍ର ଅଛି ଯେଉଁ ଭୋଟରମାନଙ୍କର ନାଁ ଗୁଡ଼ିକ, ସେଗୁଡ଼ିକୁ ଆପଣଙ୍କୁ ପୁନର୍ବାର ଭେରିଫାଏ କରିବାର ଅଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଅର୍ ଅନମ୍ୟାପ୍ ଇଲେକ୍ଟ୍ରୋଲ୍ସ, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଚେକ୍ କରିଦେବେ କି ଆପଣଙ୍କର ଏଇ ଯେଉଁ ଭୋଟରଙ୍କର ରହିଛି ପ୍ରିଭିୟସ୍ ପାର୍ଟ ନମ୍ବର, ତା ସହିତ ଆପଣଙ୍କର ସିରିଏଲ ନମ୍ବର ସହିତ ଆପଣ ଯେଉଁ ମ୍ୟାପିଂ କରିଥିଲେ, ଯେହେତୁ ଏଇଟା ସିଷ୍ଟମ ତରଫରୁ ଜେନେରେଟ୍ ହୋଇଯାଇଛି, ଆପଣ ସେତେବେଳେ ସେଟାକୁ ଲେଫ୍ଟ କରିଦେଇଥିଲେ, ଯେହେତୁ ଅଲରେଡ଼ି ମ୍ୟାପିଂ ଶୋ କରୁଥିଲା। ତ ବର୍ତ୍ତମାନ ଏଗୁଡ଼ିକୁ ଆମକୁ ବ୍ଲୁ କଲର୍ରୁ ଗ୍ରୀନ୍ କଲର୍ କରିବାର ଅଛି। ତ ଏବେ ଆମେ କ'ଣ କରିବା? ଏଗୁଡ଼ିକ ଯେଉଁ ଭେରିଫାଇ ହୋଇନି, ତ ଏଠି ଯେଉଁ ଭେରିଫାଇ ଅନମ୍ୟାପ୍ ଇଲେକ୍ଟ୍ରୋଲ ଅଛି, ଆମେ ଭେରିଫାଇ ଉପରେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କରିବା ପରେ ଯଦି ଏ ଡିଟେଲ୍ସଟି ଠିକ୍ ଥାଏ, ତ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରିଦେବା। ଯଦି ଏ ଡିଟେଲ୍ସଟି ଭୁଲ ଭାଲ ଥାଏ, ଆମକୁ ଅନମ୍ୟାପ୍ କରି ତାଙ୍କର ଡିଟେଲ୍ସ, ଠିକ୍ ଡିଟେଲ୍ସଟି ଦେଇ ଭେରିଫାଇ କରିବା ପାଇଁ ପଡ଼ିବ। ତ ଆପଣ ବୁଝିନେଲେ। ତ ଗ୍ରୀନ୍ ଟିକ୍ ଯେଉଁ ଗ୍ରୀନ୍ କଲର୍ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ କିଛି କରିବା ଆବଶ୍ୟକତା ନାହିଁ। ସେଇଟା ଅଲରେଡ଼ି ଆପଣ ଯେହେତୁ ଭେରିଫିକେସନ୍ କରିଥିଲେ, ସେଗୁଡ଼ିକ ଠିକ୍ଠାକ୍ ଅଛି। କିନ୍ତୁ ଯେଉଁଗୁଡ଼ିକ ସିଷ୍ଟମ ତରଫରୁ ଆପଣଙ୍କର ଭେରିଫାଇ ହୋଇଯାଇଛି, ସେଗୁଡ଼ିକୁ ଆପଣ ଏଠୁ ଚେକ୍ କରିବେ। ସିମ୍ପଲି ଭେରିଫାଇ ଅନମ୍ୟାପ୍ ଇଲେକ୍ଟ୍ରୋଲ୍ସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣ ଏଠି କ'ଣ କରିବେ? ତାଙ୍କର ପ୍ରିଭିୟସ୍ ଏସ୍ଆଇଆର୍ ଯେଉଁ ମ୍ୟାପିଂ ଅଲରେଡ଼ି ସିଷ୍ଟମ ତରଫରୁ ହେଇଥିଲା, ତା ଡିଟେଲ୍ସଟିକୁ ଦେଖିଦେବେ। ଯଦି ସବୁ ଠିକ୍ ଠାକ୍ ଆପଣଙ୍କର ଥାଏ, ତ ସିମ୍ପଲି ଏଠି କ'ଣ କରିବେ? ଆପଣଙ୍କର ଭେରିଫାଇର ଅପସନ୍ ଅଛି, ଭେରିଫାଇ ଉପରେ କ୍ଲିକ୍ କରିଦେବେ। ଭେରିଫାଇ ଉପରେ କ୍ଲିକ୍ କରିଦେବା ପରେ ଏଠି ଦେଖନ୍ତୁ, ତାଙ୍କର ଗ୍ରୀନ୍ କଲର୍ ହେଇଗଲା। ତ ଫାର୍ଷ୍ଟ ଜିନିଷ ଜାଣିଗଲେ। ସେକେଣ୍ଡ ଆପଣଙ୍କର ଦେଖିବେ ଯେଉଁ ରହିଛି ଆପଣଙ୍କର, ଆପଣ ଆଡ଼୍ କରିଦେବା ପରେ, ଭେରିଫାଇ କରିବା ପରେ ଏଠି ଗୋଟେ ନ୍ୟୁ ଅପସନ୍ ଆପଣଙ୍କର ଆସୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ଯେଉଁଗୁଡ଼ିକ ଭେରିଫାଏଡ୍ ହେଇଯାଉଛି ବା ଆପଣଙ୍କର ଗ୍ରୀନ୍ କଲର୍ ହେଇଯାଉଛି, ଗୋଟେ ଆଡ଼୍ ପ୍ରୋଜନି ଆସୁଛି। ଏଠି ଆପଣ ତାଙ୍କର ପୁଅ ଝିଅଙ୍କୁ ଆଡ଼୍ କରିବେ। ଠିକ୍ ଅଛି, ତ ଆମେ ଗୋଟେ ଆଡ଼୍ କରି ଦେଖିବା। ମୁଁ ଗୋଟେ ଅଛି, ଏବେ ଦେଖିବା ଆମେ ଆଡ଼୍ କରିକି। ମୁଁ ଗୋଟେ ଭୋଟରଙ୍କୁ ସର୍ଚ୍ଚ କରୁଛି। ଓକେ, ଏଠି ଦେଖନ୍ତୁ, ମୁଁ ୟାଙ୍କର ଯେଉଁ ସନ୍ତାନ ସନ୍ତତି ଯିଏ ରହିଛନ୍ତି ବା ପୁଅ ଝିଅ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ଆଡ଼୍ କରୁଛି। ଇଏ ମୁଁ ତାଙ୍କ ସିରିଏଲ୍ ନମ୍ବର ଚେକ୍ କରିଦେଉଛି, 968। ଓକେ, ତ ଆମେ ସିମ୍ପଲି ଆଡ଼୍ ପ୍ରୋଜନି ଉପରେ କ୍ଲିକ୍ କରିବା। ଏଠି ତାଙ୍କ ପୁଅ ଅର ଝିଅଙ୍କର ଯିଏ ଅଛନ୍ତି, ତାଙ୍କର ଇପିକ୍ ନମ୍ବର ଏଠି ଟାଇପ୍ କରିବା। ଟାଇପ୍ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାଙ୍କ ନେମ୍ଟି ଏଠି ଶୋ କରିବ। ଏଠି ଯିଏ ଇଲେକ୍ଟ୍ରୋଲ୍ସ ଅଛନ୍ତି, ତାଙ୍କ ସହିତ ସମ୍ପର୍କ କ'ଣ? ଗ୍ରାଣ୍ଡ ଡଟର, ସନ୍, ଡଟର ଏବଂ ଗ୍ରାଣ୍ଡ ସନ୍। ଆପଣ ଏଠି ୱାଇଫ୍ ଅର ହଜବ୍ୟାଣ୍ଡ ଏଠି ରିଲେସନ୍ ନାହିଁ। ଆପଣ କେୟାରଫୁଲ୍ ଚେକ୍ କରିବେ। ଯେତେବେଳେ ଆପଣ ମାର୍କ ବି କରିଥିଲେ, ସେତେବେଳେ ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ବି କ୍ୟାଟେଗୋରୀ ସେମାନେ ଦେଖିବେ ତାଙ୍କର ବାପା କିମ୍ବା ମା, ଜେଜେବାପା, ଜେଜେମା ଅଛନ୍ତି ନା ନାହିଁ ଆପଣଙ୍କ 2002ରେ। ତ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରୋଲ୍ସରେ ଆପଣ ଆଡ଼୍ ପ୍ରୋଜେନି କରୁଛନ୍ତି ବା ତାଙ୍କର ସନ୍ତାନ ସନ୍ତତିକୁ ଆଡ଼୍ କରୁଛନ୍ତି, ତାଙ୍କ ସହିତ ଏଇ ଯେଉଁ ଭୋଟରଙ୍କର ସମ୍ପର୍କ କ'ଣ? ଯେହେତୁ ଝିଅ, ତ ମୁଁ ଡଟର ଉପରେ କ୍ଲିକ୍ କରୁଛି, ଆଡ଼୍ କରୁଛି। ଜଣେ ହେଇଗଲେ। ଆଉ ଜଣଙ୍କୁ ଆଡ଼୍ କରିବି, ଆଡ଼୍ ଉପରେ କ୍ଲିକ୍ କରିବି। ଠିକ୍ ସେଇଭଳି ଆଉ ଗୋଟେ ଜଣଙ୍କର ଇପିକ୍ ନମ୍ବର ଟାଇପ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାଙ୍କ ନେମ୍ ପଳେଇ ଆସିଲା। ପୁନର୍ବାର ସେଇଭଳି ଆପଣ ତାଙ୍କ ରିଲେସନ୍ ଦେଇଦେଲେ, ଆଡ଼୍ କରିଦେଲେ, ଦୁଇ ଜଣ ସନ୍ତାନ ସନ୍ତତି ଆଡ଼୍ ହେଇଗଲେ। ଏଇଭଳି ଭାବେ ଆପଣ ପ୍ରତ୍ୟେକ ଭୋଟର ଯେଉଁମାନଙ୍କର ଗ୍ରୀନ୍ ଟିକ୍ ହେଇଯାଉଛି, ତାଙ୍କର ଯେଉଁ ବି କ୍ୟାଟେଗୋରୀ ଭୋଟରମାନଙ୍କୁ ଆପଣ ଏଠୁ ଆଡ଼୍ କରିପାରିବେ। ତ ତିନିଟା କାମ ଆପଣଙ୍କର ରହୁଛି। ତ ଫାଷ୍ଟ ଆପଣ ଦେଖିବେ କି ଆପଣଙ୍କର ଯେଉଁଗୁଡ଼ିକ ଅଲରେଡ଼ି ଗ୍ରୀନ୍ କଲର୍ ଅଛି, ସେଗୁଡ଼ିକ କିଛି କରିବା ଆବଶ୍ୟକତା ନାହିଁ। ଯେଉଁଗୁଡ଼ିକ ସିଷ୍ଟମ ତରଫରୁ ଆପଣଙ୍କର ଭେରିଫାଇ ହୋଇଛି ଏବଂ ତାର କଲର୍ ଗୁଡ଼ିକ ଆପଣଙ୍କର ବ୍ଲୁ ରହିଛି, ତ ସିମ୍ପଲି ସେଠି ଆପଣ କ'ଣ କରିବେ? ଭେରିଫାଇ ଅନମ୍ୟାପ୍ ଇଲେକ୍ଟୋରାଲ୍ସ ଉପରେ କ୍ଲିକ୍ କରିବେ। ତାଙ୍କର ପ୍ରିଭିୟସ୍ ଡିଟେଲ୍ସଟି ଆପଣଙ୍କର ଦେଖେଇବ। ଆପଣ ଯେଉଁ ଭୋଟର ଲିଷ୍ଟରେ ମାର୍କ ଦେଇଛନ୍ତି, ଆପଣଙ୍କର ଯାହାର ଯେଉଁ ସିରିଏଲ୍ ନମ୍ବରଟା ଯେଉଁ ମାର୍କ ଦେଇଛନ୍ତି ଠିକ୍ ଠାକ୍ ଥାଏ, ତ ସିମ୍ପଲି ଭେରିଫାଇ ଉପରେ କ୍ଲିକ୍ କରିଦେବେ। ନଚେତ୍ ଏଠି ଅନମ୍ୟାପ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ସିରିଏଲ୍ ନମ୍ବରଟି ଦେଇ ତାଙ୍କୁ ଭେରିଫାଇ କରିନେବେ। ଦେନ୍ ଯେଉଁଗୁଡ଼ିକ ଆପଣଙ୍କର ଭେରିଫାଇ ହେଇଯାଉଛି, ସେଠି ଗୋଟେ ନ୍ୟୁ ଅପସନ୍ ଆଡ଼୍ ହେଇଯାଉଛି, ଆଡ଼୍ ପ୍ରୋଜନି। ତାଙ୍କର ପୁଅ ଝିଅଙ୍କୁ ଆପଣ ମାର୍କ କରିବେ, ଯେଉଁଟା ଆପଣଙ୍କର ବି କ୍ୟାଟେଗୋରୀ। ତ ଏଇଭଳି ଭାବେ ଆପଣ ଇଜିଲି ଏ ସମସ୍ତ କାର୍ଯ୍ୟ ଗୁଡ଼ିକ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।